Welcome to my new vlog. So ଆଜି ହେଉଛି ଲାଷ୍ଟ ଡେ ବ୍ରହ୍ମପୁରରେ, ମାନେ ଆଜି ଆମେ ରିଟର୍ନ କରି ଯାଉଛୁ। ସେପଟେ ଆଉ ଯାହା ସବୁ ଅଛି ବୁଲାବୁଲି କରିକି ବାହାରିଯିବୁ ଘରକୁ। ବଟ୍ ମୋତେ ବହୁତ ଭଲ ଲାଗିଲା ବ୍ରହ୍ମପୁର ଆଣ୍ଡ ଏଠିକାର ଯେତେ ସାରା ଫ୍ୟାନ୍ସ ଥିଲେ, ଯେତେ ସାରା ହୋଟେଲର ଷ୍ଟାଫ୍ ବି ଥିଲେ ଆଉ ଯେତେ ସାରା ବାହାରେ ବି ଲୋକ ଦେଖାଇଛନ୍ତି, ସମସ୍ତେ ବହୁତ ହି ଭଲ ଆଣ୍ଡ ଖାଇବା ବି ବହୁତ ଟେଷ୍ଟି ଥିଲା, ଲାଇକ୍ ବ୍ରେକଫାଷ୍ଟ। ମୁଁ ବହୁତ ଖୁସି ବ୍ରହ୍ମପୁର ଆସିକି। ତ ଯାଉଛି ଆଉ ବହୁତ ସାରା ମେମୋରିଜ୍ ନେଇକି ଯାଉଛି। ଆଣ୍ଡ ହଁ, ମୁଁ ଆହୁରି ଗୋଟେ ଜାଗା ବୁଲିନି, ମିସ୍ କରିଛି, ଆଉ ଥରେ ଆସିବି ବି ବୁଲିବାକୁ। ଖୋଲିଦିଅ ଆଗ। ତ ନିଶ୍ଚିତ ସାର୍ ପଛରେ ରେଡ଼ି ହେଉଛନ୍ତି, ହାଇ କରିଦିଅ।
ହାଇ।
ଆମେ ଏବେ ବାହାରି ଯିବା ପ୍ୟାକିଂ ମ୍ୟାକିଂ କରିକି, ଲେଟ୍ ଅଲରେଡ଼ି ହେଲାଣି। ଆଉ ଚାଲ, ସେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଭ୍ୟୁଅର୍ସ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୁନ୍ଦର ଭାବରେ ସଜେଇଛନ୍ତି ଇଣ୍ଡିପେଣ୍ଡେନ୍ସ ଡେ ପାଇଁ। ଭାଇନା ସେ ଭିତର ଆଡ଼ୁ ବି ଆମକୁ ଇଣ୍ଡିପେଣ୍ଡେନ୍ସ ଡେରେ ସାଲ୍ୟୁଟ୍ କରୁଛନ୍ତି। ଜୟ ହିନ୍ଦ। ଆମେ ଏବେ ବାହାରିଲୁ ପୁରା ରେଡି ହେଇକି, ପୁଣି ଏବେ ତାମ୍ପରା ଯିବୁ। ଆକ୍ଚୁଆଲି ଆମକୁ ମୁଁ ସେଇଠି ହଁ, ସେଇଠି ମୁଁ ଯେମିତି କହିଲା ଭଳିଆ ଜେଟ୍ସ୍କି କରିନି ଆଉ ଆଜି କରିବି, because ସେଥର ବର୍ଷା ପକେଇଲା ଆଉ ହେଲାନି।
ତାମ୍ପରା।
ଆଜି ଖୋଲା ଥିବ।
ପାଗଟା ମସ୍ତ।
ପାଗଟା ଭଲ ଅଛି ତ, ଖରା ନାହିଁ, କିଛି ନାହିଁ, ଆରାମସେ ବୁଲାବୁଲି କରିକି ଚିଲିକା ସାଇଡ୍ ମଧ୍ୟ ତାପରକୁ ଯିବୁ ଘରକୁ। ବଟ୍ ବାକି ଆମେ ଯୋଉଠି ଥିଲୁ ଶଙ୍କର ଭବନରେ, ସେଠି ବହୁତ ହି ଭଲ ଥିଲା ମାନେ ରୁମ୍ ଷ୍ଟେ। ବାହାରକୁ ମାନେ ବ୍ରହ୍ମପୁର ପ୍ଲାନ୍ କଲେ ସେଠି ଆସିକି ରହିବାଟା ବେଟର, ଲାଇକ୍ ବହୁତ ଭଲ ଅଛି ସେ ଜାଗା। ସେଇଠୁ ଡିରେକ୍ଟଲି ଫ୍ରଣ୍ଟରୁ ବି ଦେଖାଯାଉଛି ଆମେ ଯେଉଁ ରୁମ୍ରେ ଥିଲୁ, ଯେଉଁ ରାମଲିଙ୍ଗେଶ୍ୱର ଠାକୁରଙ୍କର ପଣ୍ଡ, ସେଇଠୁ ହିଁ ଦେଖାଯାଉଛି।
ଲାଇଟ୍ ଶୋ ତମେ ସେ ବାଲକୋନିରୁ ଠିଆ ହେଇକି ଦେଖିପାରିବ।
ଦେଖିପାରିବ ବାଲକନିରୁ ହିଁ, because ଆମେ ଦେଖିପାରିଲୁନି, 2 ଦିନ ହେଲା ବର୍ଷା ପକଉଥିଲା ଆଣ୍ଡ ସେମାନେ ବନ୍ଦ କରିଦେଇଥିଲେ ଶୋ ବର୍ଷା ଯେହେତୁ ପକଉଛି ବୋଲି। ଓଭରଅଲ୍ ଆମକୁ ବହୁତ ଭଲ ଲାଗିଲା ବ୍ରହ୍ମପୁର ଆସିକି, ନୂଆ କିଛି ଏକ୍ସପିରିଏନ୍ସ କଲୁ।
ବ୍ରେକଫାଷ୍ଟ ବଢ଼ିଆ ଥିଲା ଆକ୍ଚୁଆଲି ବ୍ରହ୍ମପୁରରେ, ପୁରୀ, ଉପମା। ଆଉ ସେ ଚଟନି ଫଟନି ଏସବୁ ବଢ଼ିଆ ଥିଲା।
ତା ସହିତ ସେ ଚଟନି ସ୍ପେଶାଲ ବହୁତ ଭଲ ଥିଲା। ତ ଚାଲ, ଏବେ ଆମେ ତାମ୍ପରା ପହଞ୍ଚି ଯାଉ, ମୁଁ ଜେଟ୍ସ୍କି କଲେ ଆପଣମାନଙ୍କୁ ଦେଖେଇବି। ଆମେ ଆସି ପହଞ୍ଚିଗଲୁ ସେଇ ତାମ୍ପରା ପାଖରେ, because ଆରଥରକ ବର୍ଷା ହେଉଥିଲା, ଜେଟ୍ସ୍କି କରିପାରିନଥିଲି। ଏଇଥରକ ଜେଟ୍ସ୍କି କରିବି ବୋଲି ହିଁ ଆସିଛି। ବର୍ଷା ହେଉନି ଯେହେତୁ, ଖରା ହେଉଛି, ପାଗ ବି ଭଲ ଅଛି, ଶୁଖିଲା ଶୁଖିଲା। କାଳେ ବର୍ଷା ପକେଇଦେବ, ସୋ ମୁଁ ଚାଲିଲି ଜେଟ୍ସ୍କି କରିବି। ନିଶ୍ଚିତ ତାଙ୍କର ଗାଡ଼ିରୁ ଆସୁଛନ୍ତି ଓହ୍ଲେଇକି।
ସୋ ଏବେ ଏଗେନ୍ ଆସିକି ପହଞ୍ଚିଗଲୁ ଆମେ ତାମ୍ପରାରେ, କାରଣ ମ୍ୟାଡ଼ାମ୍ ପୁରା ଲାଗିଥିଲେ ପୁରା ଜେଟ୍ସ୍କି କରିବେ ବୋଲି। ଜେଟ୍ସ୍କିରେ ସେ ଆସିକି ଏବେ ତାଙ୍କର ଏବେ ଏଇଟା ଯେଉଁ ଅଛି ନା ଲାଇଫ୍ ଜ୍ୟାକେଟ୍ ସବୁ ଏଠି ଥୁଆ ହେଇଛି, ଏଇଟା ପିନ୍ଧିକି ତାପରେ ସେ ଜେଟ୍ସ୍କିରେ ଭିତରକୁ ଯିବ। ଟିକେଟ୍, ଆଚ୍ଛା। ତ ସିଏ ପୁରା ଫୁଲ୍ ଏକ୍ସାଇଟେଡ୍। ମୁଁ କହିଲି ନାଇଁ।
ମୁଁ ଆକ୍ଚୁଆଲି ଜେଟ୍ସ୍କି ପାଇଁ ହିଁ ମାନେ
ତ ଆଜି ପାଗ ଭଲ ଦେଇଛି ବୋଲି ଆମେ ଆସିଗଲୁ ଆଉଥରେ। ଏବେ ଆଉଥରେ ଜେଟ୍ସ୍କିଟା ହବ ଏବେ ଏଇଠି। ତ ଦେଖିବା କ'ଣ ତାଙ୍କର ଚାଲିଛି ଆକ୍ଟିଭିଟି, ମୁଁ ଦେଖାଉଛି। ଏମାନଙ୍କର ଗଲା ଏବେ ବାନାନା।
ହଲି ହଲି ପାଣିରେ ଯାଇଛନ୍ତି।
ପୁରା ଆଜି ବଢ଼ିଆ ହେଉଛି। ମୁଁ ସନଗ୍ଲାସଟା ଆରଟା ନେଇ ଆସିଥିଲି ହେଇଥାନ୍ତା, ମୋ ଆଖି ଜଳି ଯାଉଛି ପୁରା, ମୁଁ ଦେଖିପାରୁନି।
ମୁଁ ସବୁବେଳେ କ୍ୟାରି କରେ।
ସନଗ୍ଲାସ୍
ଏଇ ଯୋଗୁ କାଳିଆ ପଡୁଛ, ଏଇ ଯୋଗୁ ତମ ମୁହଁରେ ଟ୍ୟାନ୍ ହଉଛି।
ସନସ୍କ୍ରିନ୍ ଲଗେଇଛି।
ସବୁ
ଆରେ ସନସ୍କ୍ରିନ୍ ଲଗେଇଛି, ବଟ୍ ଆଖିଟା ମୁଁ ଏମିତି ପୁରା ଖୋଲି ପାରୁନି। ତମେ ଯିବ, ମୁଁ ରେକର୍ଡ଼ିଂ କରିବି, ତମର ଗଳିକି ପଡ଼ିବ। ସେଇଟା ମୁଁ କ୍ୟାପଚର୍ କରିବି, ସେଇଟା ହାଇଲାଇଟ୍ କ୍ଲିପ୍ ଜୁମ୍ କରିବି, ସ୍ଲୋ ମୋସନ୍ ଖାଲି ପଡ଼ିବ ଟୁପ୍ ଟୁପ୍।
ଚାହୁଁଛି ମୁଁ ଗଳି ପଡ଼ିବି, ଆସିଯିବି ତାପରେ।
ଲାଇଫ୍ ବୋଟ୍ ଅଛି, ଏ ଯୋଉ ଜ୍ୟାକେଟ୍ ଅଛି ତମେ ଲଗେଇକି
ଖୋଲି ଦେଇଥିବି ତାପରେ ଆସିଯିବି।
ଭାସିବନି, ବୁଡ଼ିବ। ଲାଇଫ୍ ଜ୍ୟାକେଟ୍ ଖୋଲିଦେଲେ ବୁଡ଼ି ଯାଆନ୍ତି। ରେଡି ଏବେ।
ଆରେ ଚେନ୍ ନାହିଁ।
ଥିବ ନା, ଭିଡ଼ି ଦିଅ ଏଟା, ଏଇଟା ଲଗେଇ ଦିଅ ସେଇଟା। ଆରେ ଏଇଟାକୁ ଭିଡ଼ିଲେ ଟାଇଟ୍ ହବ, ଏଇଟା ଟାଇଟ୍ ହବନି।
ଗଲେ, ନେବେ ଗଲେ। ଦେଖାଯାଉ। ଓଇ, ଓଦା ଆସ୍ତେ ଆସ୍ତେ ବସ ବସ ବସ। କେମିତି ଲାଗିଲା? ଆଚ୍ଛା, ଆସ୍ତେ ଆସ୍ତେ ଆରାମସେ। ବାସ୍। ହେଲା। ହଁ, ପୁରା ଜୋତା ଅଛି।
ନାଇଁ, ମତେ ପଚାରିଲେ ଓଦା ହେଲେ ଚଳିବ, ମୁଁ କହିଲି ହଁ।
ତାକୁ ପଡ଼ିଲା ତାପରେ ନାଇଁ।
ଏବେ ଆମେ ଗୋଟେ ସାଙ୍ଗ ଘରକୁ ବାହାରିଛୁ, ମାନେ ଏଇପଟ ଦେଇକି ହିଁ ଯିବୁ। ତ ହଉଛି ରାସ୍ତା ହେଇଛି, ବାକି ଦି ପଟେ ପାଣି, ଏପଟେ ପାଣି, ସେପଟେ ପାଣି। ଆଉ ଏଇ ପାଣିରେ ହଉଛି ଚିଲିକା ପାଣି।
ଚିଲିକା ପାଣି।
ଏଇଟା ହଉଛି ଚିଲିକା ହ୍ରଦ, ମାନେ ଏଇଟା ତ ପଛପଟ ସାଇଡ।
ମାଲୁଦ ଏଟା।
ମାଲୁଦ।
ଏଟା ଲାଗିବ ଲାଗିବ।
ପୁରା ପାଖରେ ଅଛି କେଡେ କେଡେ ପଇଡ଼।
ଏଇଠି ପୁଅ।
ଆର ଗୋଟେ
ଏଇ ପଇଡ଼ ଗୋଟିଏ ଯୋଉ ନାଇଁ କି, ଏଇଟା ତୋଳି ହେଇଯିବ ହାତ ବଢେଇକି।
ହାତ ବଢେଇ ତୋଳିବ।
ହଁ।
ଇଲୁ ବାପରେ, ଦେଖିକି ଦେଖିକି ନା, ଓଲଟିକି ଯା ନା।
ଏଇଟା ଅଛି ବା, ଏଇଟା ଅଛି ତ, ଚଳିବ।
ନା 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 ନା, ଦେଖିକି।
ହଁ, ଭିଡ଼ି ଦେବି ନା ମୋଡ଼ି କାଢି?
ତମେ ଯେମିତି ତମ ସୁବିଧା ହଉଛି।
ଗଛର ନହେଲେ ତଳେ ଗଲେ ଫାଟିଯିବ।
ନା, ଫାଟିବନି ମାଟିଟା।
ଆଉ ଗ୍ଲାସ୍ ମତେ ଗୋଟେ ଗ୍ଲାସ୍।
ହେଲା। ବାପରେ।
ମୂଷା କାଟି ଦେଇଛି।
ଏଇଠି ଏଇଠୁ ମାରିବା, ଆଣେ ସେଟା ଏଇଠୁ ମାରିବା।
ଏପାକୁ ଆସ, ଏପାକୁ ଆସ।
ହଁ, ତମେ ଏପଟୁ ଗୋଟେ ଗୋଡ ଦେଇକି ସେପଟକୁ ଯାଇ ତୋଳ।
ହାଫ୍ ପ୍ୟାଣ୍ଟ ମାର, ସେପଟୁ ଯାଇକି ସାଇଡ଼ରେ ମାର।
ଏଇପଟେ କାହା ଘର ଅଧା ପଡିଛି ନା, ତିଆରି ହେଇନି।
ଆମ ସାନ ଦାଦାଙ୍କର।
ଆଚ୍ଛା।
ବାବା ଚାରି ଭାଇ, ବଡ଼ ବାବା।
ଚାରି ଭାଇ ମାନେ ପୁରା ଏମିତି ଘର।
ଆଚ୍ଛା, ଏଇଟା
ହଁ, ଅଙ୍କ ଦାଦାଙ୍କର।
ଆଚ୍ଛା, ସେ ଫାଷ୍ଟ।
ଫାଷ୍ଟଟା ବଡ଼ ବାବାଙ୍କର।
ତାପରେ ତମର।
ତାପରେ ଆମର, ତାପରେ ଦାଦାଙ୍କର, ଇଏ ଆଉ ଗୋଟେ।
ପୁରା ଲାଗି ଲାଗିକା।
ବଢିଆ ନା, ଏଇ ପାଖାପାଖି କର କିନ୍ତୁ ଅଲଗା ଅଲଗା।
ନାଇଁ କି, ଏଇ ଯୋଉ ଏଇଠି ଚିଲିକାଟା ଦିଶୁଛି, ଏଇ ଆମ ଗାଁର ପଟରେ ଚିଲିକା।
ହଁ।
ଏଇଠି ଏଇ ଦିଶୁନି, ପାଣିରା ଦିଶୁନି, ତାର ପଟେ ତ ସମୁଦ୍ର।
ବଢିଆ ନା?
ନଡ଼ିଆ ଖାଇବ କି?
ଷ୍ଟାଇଲରେ ପଇଡ଼ ପରା ହଉଛି।
ସେ ଥାଉ ଆଉ ଆଣନି।
ଏପାକୁ ଆସ।
ମୁଁ ରଡ ଧର, ରଡ ଧର, ରଡ।
ପୁଅ ଭଲରେ।
ଲକ୍ଷେ ଦଉଛ ଆଉ।
ତଳେ ସେଠି ଲାଖିଛି ଦିଅନ୍ତି।
ଇବୁ।
ନା, ଏଇଟା କିଛି ହେଲା।
ତାପରେ ପଇଲା ଏଇଟା।
ଭାଙ୍ଗିବନି।
ସେଇଟା ତା ଉପରେ ପଡୁ, କିଛି ଅସୁବିଧା ନାହିଁ।
ମାରେ, ମାରେ, ମାରେ। ତୁ ସେଇଠି ଥା, ଆସିବୁନୁ, ମାରେ।
ଏଇଟା ସ୍ୱତନ୍ତ୍ର ଆମେ ଏମିତି ତୋଳିବା ପାଇଁ ଅଛି।
ଦେଖି ଗଲା।
ସେପଟ।
ଥାଉ ଥାଉ, ଆଣ।
ଥାଉ, ହେବ।
ଆଉ ଯିବା ତଳକୁ ନେଇକି ପଳା ନା ଏଇଠି ପିଆ।
ଏଇଠି ମାସେ ହେଲା ଆସି ଅଛି ଗାଁରେ, ଆଜି ଗଲା।
ନଡ଼ିଆ ହେଇଯାଇଛି ନାଇଁ?
ନା ନା, ପଇଡ଼ ନା।
ନଡ଼ିଆ ଏଇଟା।
ଆଚ୍ଛା।
ନାଇଁ, ଟାଣ ନାହିଁ, ସେ ହାଣା।
ପଛପଟୁ।
ହାଣିବା ଲୋକ ଅଛନ୍ତି, ହାଣିଦେବେ ସାଙ୍ଗେ ସାଙ୍ଗେ।
ହଁ।
କାମ ଚଳି ଯାଉଛି ଆଉ କଣ।
ଆଟଲିଷ୍ଟ ତ ହେଇଯାଉଛି।
ଦି ଥର ତିନି ଥର ବାହାରିବା କଥା। ଏ ହ୍ୱାଇଟ୍ରେ Side କଷ ପଡ଼ିଲେ ହ୍ୱାଇଟ୍ରେ ଆଉ ଲାଗି ଛାଡ଼ିବନି।
Wow.
କାଚ ଉଠା।
ତ ଏବେ ଆମେ ବାହାରିଲୁ ସେ ସାଙ୍ଗ ଘରୁ। ବାକି ବହୁତ ଭଲ ଭଲ ଜିନିଷ ମିଳିଲା, ଚିଙ୍ଗୁଡ଼ି, ମାଛ।
ଆଉ ଆମେ ହେଲା ଫ୍ରେଶ ଫ୍ରେଶ ସେଠି ତାଙ୍କ ଗଛରୁ ପଇଡ଼ ଆଣିକି ପିଇଲୁ।
ପିଇଲୁ। ମୋର କଙ୍କଡ଼ାରେ ବହୁତ ଇଚ୍ଛା ଥିଲା ଯେ, ବାକି କଙ୍କଡ଼ା କଣ ଏବେ 2 ଦିନ ହେଲାଣି ଯୋଉ ବର୍ଷା ପକଉଛି, ତ ଜାଲ ପଡେନି, ସେଥିପାଇଁ କି ଭଲରେ କାହିଁ ଅବଭିୟସଲି ମତ୍ସ୍ୟଜୀବୀ ମାନେ କେହି ଯିବେନି ଭିତରକୁ, ମାନେ ପାଣି ଭିତରକୁ ତ ପଡ଼ିନି।
ଏବେ ଟିକେ ମିଳେନି,
ତ ନେକ୍ସଟ ଟାଇମ୍ ଆସିଲେ ମୁଁ କଙ୍କଡ଼ା ଖାଇବି ଚିଲିକାରେ। ଆଉ ଯେହେତୁ ଆଜି ତ ମୋ ବାରି ନାହିଁ, ତ ଛାଡ଼, ଆଉ କିଛି କରି ବି ପାରିବିନି। ବାବୁ ଆମର ଡିରେକ୍ସନ ଦେଖିବାରେ ବିଜି ଅଛନ୍ତି, ହେଲା, ମ୍ୟାପ୍, ଗୁଗଲ ମ୍ୟାପ୍। ତ ଚାଲ ଏବେ କୋଉଠି ଟିକେ ଲଞ୍ଚ କରିବା। ଲଞ୍ଚ କରିକି ପୁଣି ବାହାରିକି ଯିବାର ଅଛି ମୋର ଗୋଟେ ମାମୁଁ ଘରକୁ। ସୋ ଯାଇସାରେ, ବଟ୍ ଏବେ ଆମେ ଲଞ୍ଚ କରିବା, କାହିଁକି ସେଠି ପହଞ୍ଚିକି ଲଞ୍ଚ କଥା ଭାବିଲା ବେଳକୁ ଲେଟ୍ ହେଇଯିବ।
ଆମେ
ଆମେ ଅଲରେଡ଼ି ଲେଟ୍ ହେଇସାରିଲୁଣି।
ଲେଟ୍ ହେଇଯିବ।
ଗୋଟେ ବାଟରେ ଖାଇ ଦେଇକି ଯିବା। ଆଉ ଟିକେ ପହଞ୍ଚିଗଲୁ ଏବେ ଲଞ୍ଚ ପାଇଁ। ଆଉ ମୋର ଭେଜ୍, ବାବୁଙ୍କର ନନ୍ ଭେଜ୍।
ବହୁତ ଲେଟ୍ ହେଇଗଲା।
ହଁ।
4:30, କେତେ ହେଲାଣି ଟାଇମ୍ ଏବେ? 4:30।
ଚଳିବ, ପଇଡ଼ ପିଇକି ଆକ୍ଚୁଆଲି ଆଡ଼ଜଷ୍ଟ ହେଇଯାଇଥିଲା ଟିକେ ଭୋକଟା। ତ ଚାଲ ଏଇନା ଖାଇଦେବା ଆଉ।
କରିହେଲାନି, ଖାଇବୁ ଯାହାହେଲେ ଖାଇବୁ।
ତ ଏବେ ଆସି ଘରେ ପହଞ୍ଚିଗଲୁ, ପୁରା ଟାୟାର୍ଡ ଫେସ୍, ତଥାପି ମୁହଁ ଟିକେ ବାସ୍ ଧୋଇ ଦେଇଛି ଖାଲି। ଆଉ ସାଙ୍ଗ ପାଖରୁ ଯେଉଁ ମାଛ ଆଣିଥିଲୁ ସେଇଟାକୁ ଦେଖିବାର ଅଛି ଏବେ କେମିତି କ'ଣ ଆସିଛି କ'ଣ ନାହିଁ, କାହିଁକି ବହୁତ ହି ଟାୟାର୍ଡ। ତ ଆକୁ ଦେଖିକି ଖାଇବା ପିଇବା କରିକି ଆକୁ ଫ୍ରିଜରେ ବି ରଖିକି ସାଇଜ୍ରେ ଦେନ୍ ଶୋଇବା, ରେଷ୍ଟ ନେବା। ଆଜି ପୁରା ବହୁତ ଟ୍ରାଭେଲ୍ ହେଇଯାଇଛି, ବହୁତ ବାଟ, ତ ପୁରା ଟାୟାର୍ଡ। ତ ଚାଲ ଆକୁ ଦେଖିନେବା ଏଥିରେ କ'ଣ ଅଛି କ'ଣ ନାହିଁ। ଗଡ଼, ଗୋଟେ ମାଛ ଏଇଠି ପଡ଼ିଛି, ଆଉ ଗୋଟେ ତା ଭିତରେ ଅଛି। ବାହାରିଲା ବଡ଼ ମାଛ। ଓ ଭାଇ, ଟିକେ ବଡ଼ଟା ହେଇଛି।
ହେଲା।
ତାକୁ ଟିକେ ଧଇଲ ତମେ ଏମିତି ହାତରେ, ତମରି ଭଳିଆ ଦେଖାଯାଉଛି ନା ନାଇଁ ଦେଖିବା। ପୁରା ଏକ୍ଜାକ୍ଟ ତା ମୁହଁଟା ତମ ମୁହଁଟା ମିଶି ଯାଉଛି। ଆଉ କ'ଣ, ଥୋଡ଼ିଟା ଏକା ଲାଗୁଛି।
ଏଇଟା ହେଉଛି ବଡ଼ ମାଛଟା।
ବାପରେ!
ଏଇଟା ହେଉଛି ଖଇଙ୍ଗାଟା, ହେଲା।
ଏତେ ସାରା ଚିଙ୍ଗୁଡ଼ି।
ଏଟା ଭାଜିଦେଲେ ରହିଯିବ ସବୁ ଗୁଡ଼ା।
ଦେଖିକି ତା ନିଶ ଫୁଟିଯିବ ପୁଣି। ଗ୍ଲୋଭ୍ସ ପିନ୍ଧିବ?
ଗ୍ଲୋଭ୍ସ ନା।
ଆମ ଘରେ ଗୋଟେ
ଏ ବଡ଼ ସାଇଜ ବି ଅଛି।
ହଁ, ଚିଙ୍ଗୁଡ଼ିର ଏ ଛଡ଼ା ହେଇନି, ଛଡ଼ା ହେଇନି ନା?
ଛଡ଼ା ହବ ନା, ଏଠି ଫ୍ରେଶ ସେମାନେ ଧରିକି ଆଣୁଛନ୍ତି, ମାର୍କେଟରେ ବିକୁଛନ୍ତି।
Thank you Umesh, actually ମୋତେ ଏତେ ସାରା ମାଛ ଚିଙ୍ଗୁଡ଼ି ଦେଇଥିବାରୁ। I.
ହଁ, ଏଟା କ'ଣ ବଞ୍ଚିଛି ନା କ'ଣ ମରିଯାଇଛି?
ଜାଣିନି।
ବହୁତ ଦେଖୁନ, ଖୁସି ହେଇଯାଇଛି। ଲୋକ କହିବେ ତମେ ପାଗଳ ହେଇଯାଇଛି, ଏମିତି ସବୁ କରୁଛ। ସିରିୟସ୍, ମଲା ମାଛଟା କୁଚୁ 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 କରୁଛ, କିଏ ନା ସିଏ କହିବେ। ସୋ thank you Umesh, ଆଉ ତମେ ଯେଉଁ ଚିଲିକା ସ୍ପେଶାଲ ଚିଙ୍ଗୁଡ଼ି ଆଉ ମାଛ ଦେଲ, ବହୁତ ହି ବଢ଼ିଆ ଥିଲା। ଆମେ ସେଇଟା ବନେଇକି ଖାଇବୁ। So thank you so much. ଫେର୍ କେତେବେଳେ ଗୋଟେ ଫ୍ରି ଟାଇମ୍ରେ, ଯେତେବେଳେ ଆମେ ଯେମିତି କଥା ହେଇଥିଲୁ, ପ୍ଲାନ୍ କଲେ ଗୋଟେ ଯିବା ଭଲସେ, ଗୋଟେ ପ୍ଲାନିଂ କରିକି ଗୋଟେ ଭଲ ବୁଲାବୁଲିଟେ ହେବ। ସୋ ଆଜି ଆକ୍ଚୁଆଲି ବହୁତ ଟାୟାର୍ଡ଼, ମୁଁ ବି ଶୋଇବି ଏବେ, ରେଷ୍ଟ ନିହାତି ଦରକାର ବୁଲାବୁଲି କରିକି। ସୋ ଆଜିର ବ୍ଲଗ୍କୁ ଏଇଠି ରଖୁଛୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ହଁ, ତା ପୂର୍ବରୁ ଯେଉଁମାନେ ବି ନୂଆ ଭିଉର୍ସ ଅଛନ୍ତି, ଆମ ଚ୍ୟାନେଲରେ ନୂଆ ଏବେ ଦେଖୁଛନ୍ତି, ସୋ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବନି। ପୁରୁଣା ଭିଉର୍ସ ମାନେ, ପୁରୁଣା ସବସ୍କ୍ରାଇବର ମାନେ ଜଲ୍ଦି ଜଲ୍ଦି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ନୋଟିଫିକେସନ୍ ଆପଣଙ୍କୁ ଆଗେଇ ଯିବ। ସୋ ଏଇଠି ବ୍ଲଗ୍କୁ ରଖୁଛୁ। Tata, bye bye, take care, lots of love.